Welcome and welcome back to my YouTube channel and welcome to my new vlog. So ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବର୍ଷାରୁ। ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଭିଡ଼ିଓ ବନେଇବା ପାଇଁ। ଆର ଏଇ ବ୍ୟକ୍ତି ଜଣଙ୍କର ଦେଖିଲା ବେଳକୁ ଆମେ କଲେଜ ଛକରେ, ଏ ମାର, ଠିକ୍ ଅଛି, କଲେଜ ଛକରେ ଏମିତି ବର୍ଷା ହେଉଛି, ଆମେ ଏଇଠି ବସିଛୁ। ଆମେ ଡିସାଇଡ଼୍ କରିପାରୁନୁ ଆମେ ଯିବୁ ୟା ଘରକୁ ପଳେଇବୁ, କ'ଣ କରିବା। କେଡ଼େ ଜୋରସେ ଘଡ଼ଘଡ଼ି ମାରିଲାଣି।
ରହବେ। ବର୍ଷା ପକଉଛି।
ବର୍ଷା ପକଉଛି, ଆମେ ଯୋଉଠି ଠିଆ ହେଇଛୁ ସେଇଠି ବର୍ଷା ବି ପକଉଛି। ଫୋନ୍ ବି ଓଦା ହେଇଗଲାଣି। କ'ଣ କରିବା?
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମେ ଭିଡ଼ିଓ ବନେଇବାକୁ ଯାଇପାରିଲୁନି। ତ ସେଥିପାଇଁ ଟିକେ ଛାଡ଼ିଲା ମାତ୍ରେ ଆମେ ଆସିଲୁ ଗୋଟେ, ମାନେ ଆମ ଘର ପଛପଟେ ଗୋଟେ ପଡ଼ିଆ ଥିଲା, ସେଠି ଭିଡ଼ିଓ ବନେଇବାକୁ ଆସିଥିଲୁ। ଆଉ ଆପଣମାନଙ୍କୁ କହିବାକୁ ମୁଁ ପୁରା ଲିଟରାଲି ଭୁଲି ଯାଇଥିଲି, ମାନେ ମୋତେ ଗୋଟେ ମୋର ଫାଷ୍ଟ PR receive ହେଇଥିଲା। ତ ଚାଲ ସେଇଟା ଦେଖେଇବି କ'ଣ ଆସିଛି। ତ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି କାହିଁକି ମୁଁ ମୋ ନିଜ ଭଏସ୍ରେ କହିପାରୁନି। କାହିଁକି ନା ଘର ସାଇଡ଼୍ରେ ଜଣଙ୍କ ହନୁମାନ ଚାଳିଶା ଚାଲିଛି ଆଉ ତାଙ୍କର ବହୁତ ହି ସାଉଣ୍ଡ ହେଉଛି। ସୋ ଆପଣମାନଙ୍କୁ ମୁଁ ମୋ ଭଏସ୍ରେ କହିଲେ ବି ଆପଣମାନଙ୍କୁ ଶୁଭିବନି। ସୋ ମୁଁ ପରେ ଭଏସ୍ ଓଭର୍ ଦେଉଛି। ଆଣ୍ଡ ଚାଲ ଡେରି ନ କରିକି ଦେଖିବା କ'ଣ ଆସିଛି। ମୁଁ ତ ଭିଡ଼ିଓ ବନେଇ ସାରିଛି, ମାନେ ଖୋଲିକି ତା'ର ଇନଷ୍ଟାରେ ପକାଇବାକୁ, ତା'ର ଆଡ଼ଭର୍ଟାଇଜ୍ ପାଇଁ, ବଟ୍ ଆପଣମାନଙ୍କ ଆଗରେ ଆଉ ଥରେ ଖୋଲି ଦେଉଛି। ସେଥିରେ ମୋତେ ରିଚ୍ ଫିଲ୍ର ଚାରିଟା ସୋପ୍ ଦେଇଥିଲେ। ବହୁତ ହି ବଢ଼ିଆ ଥିଲା, ମାନେ ପୁରା ସଫ୍ଟ ଟାଇପ୍ର ଥିଲା। ଆଉ ଯେଉଁମାନେ ରିଭ୍ୟୁ ଜାଣିବାକୁ ଚାହୁଁଛନ୍ତି, ସେମାନେ ଇନଷ୍ଟାଗ୍ରାମ ପେଜ୍ରେ ଦେଖିପାରିବେ, ଅପଲୋଡ଼ ହେଇସାରିଛି। ଆଣ୍ଡ ତା ଭିତରେ ଗୋଟେ ଥିଲା ଆଉ ଗୋଟେ ବି କ'ଣ, ବଟ୍ ମୁଁ ଏଇଟା ଦେଖିନଥିଲି, ମୁଁ ଆପଣଙ୍କ ଆଗରେ ଦେଖୁଛି। ସେଇଟା ଥିଲା ବି ରିଚ୍ ଫିଲ୍ର ହେୟାର୍ ସିରମ୍ଟା। ଛାଡ଼, ସେଇଟା କେବେ ୟୁଜ୍ କରିବି ଯଦି ମୁଁ ଆପଣଙ୍କୁ ମାନେ ଦେଖେଇବି ସେଟା, ତା ରିଭ୍ୟୁ କ'ଣ। ସୋ ପ୍ୟାକେଜ୍ରେ ଏମିତି କିଛି ଥିଲା। ଆଉ ମୁଁ ବହୁତ ହି ଖୁସି ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋତେ ଯାହା ବି କିଛି ମିଳିଛି ଏବେ ଆପଣମାନଙ୍କ ପାଇଁ। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ ଆଗକୁ ବି। Thank you so much.
Guys, ଆପଣମାନଙ୍କୁ ପ୍ରଡ଼କ୍ଟ ଦେଖେଇ ସାରିଲା ପରେ ତାପରେ ସନ୍ଧ୍ୟାବେଳେ ମୁଁ ବନାଉଥିଲି ଚାଉମିନ। ଏଇଠି ଚାଉମିନ ବନାଉଥିଲି ଆଉ ଏସବୁ କଟାକଟି କରି ରଖିଦେଇଛି, ଦେଖନ୍ତୁ। ଆଉ ଆମର ଏଇଠି ଚାଉମିନ ସିଝୁଛି। ଚାଉମିନ ସିଝଉଥିଲି, ମୁଁ ସିଝୁଛି।
ହଁ, ସିଝଉଥିଲି, ସିଝଉଛି।
ତ ଚାଉମିନ ସିଝଉଥିଲି, ତାପରେ ଏଠି କଟାକଟି ହେଇକି ରହିଛି, ହବ।
ଚାଉମିନ ହବନି ଲାଗୁନି। ଆଉ ପକେଇବି।
ଯେତିକି ଚାଉମିନ ଅଛି ଜଣେ ଖାଇଲା ଭଳିଆ।
ନାଇଁ, ଜଣେ ନୁହଁ, ଖାଇପାରିବ ଯେ, ଫିର୍ ବି ଆଉ ଟିକେ ପକେଇବି ଖାଇବା।
ଆମର ସନ୍ଧ୍ୟାବେଳେ ଯିବାର ବି ଅଛି। ସୋ ଜଷ୍ଟ ଟିକେ ଟିକେ ସ୍ପ୍ଲିଟ୍ସ ଭିଲା ଦେଖେଇକି ଟିକେ ଖାଇକି। ଆଉ ପିଆଜ କ'ଣ କାଟୁଛୁ? ଆଉ ପିଆଜ କଟା ହେଇନି ଯାଏ।
କାଟିବା ଲୋକ ଠିକ୍ ଜାଣିଛନ୍ତି କ'ଣ କଟା ହେଇଛି କ'ଣ ନାହିଁ। କ'ଣ କୋଉଠୁ ଆସିଯାଉଛନ୍ତି କେଜାଣି। ମନକୁ ମନକୁ ଭିଡ଼ିଓ କରିବେ କେବେ? ସିଝେଇବା କାମ ତାଙ୍କର, କଟାଇ ବି ତାଙ୍କର, କହିଦେବେ ବ୍ଲଗ୍ରେ।
ଭିଡ଼ିଓରେ ସବୁ କିଛି ଯଦି ସତ କି ଆଜି ଯାଏଁ କହିଛି ନା କହିବ।
ନା ଗଲା।
ଭିଡ଼ିଓ ମାନେ ଯାହା ସବୁ କିଛି ତମେ ମିଛ କହିକି
ଏଇ ହେଇ, ସେଟା ଛଣା ଛଣାରେ।
ହଁ, ମୁଁ ତ ଗୋଳଉଥିଲି ଟିକେ।
ଆସିଗଲା ରିଅଲ ଭଏସ।
ତ ଏଇଠି ଆମର ଚାଉମିନ ହେଇସାରିଛି। ଯୁଆଡ଼େ ଦେଖିବ। ତାପରେ ଆପଣମାନଙ୍କୁ ଚାଉମିନର ରେସିପି ଆପଣମାନଙ୍କୁ ଦେଖାଯିବ। ଚାଉମିନ କିଏ ବନେଇନାହାନ୍ତି ନା, ତ ଆମେ ଆପଣଙ୍କୁ ରେସିପିଟା ଜଣେଇବୁ, ଠିକ୍ ଅଛି?
Restaurant style.
Restaurant ହକ୍କାର ମସଲା ଆଣିଛୁ? ହକ୍କା ନୁଡଲ୍ସ।
ଚିଆ ଲଗେଇଦେବି।
ହକ୍କା ନୁଡଲ୍ସର ମସଲା ଆଣିଛୁ?
ମସଲା ନା, ଆମ ଘରୋଇ ମସଲା।
ଘରୋଇ ମସଲା କ'ଣ ମିଟ୍ ମସଲା?
ନା।
ଆଉ?
ଘରର ସବୁ ମସଲା ପଡ଼ିବ।
ଆଚ୍ଛା, ଚାଉମିନରେ ଯେତିକି ସବୁ ତରକାରୀର ମସଲା ପକାଯାଏ। ଏ ତ ରହୁନ ଏଇଟା। କି ଗରମ ହେଉଛି!
ଏଇଠି ଟିକେ ତ କିଚେନ, ତୁ ତାପରେ ବ୍ଲଗ
କହୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇ ସବୁ ପକେଇବି, ଦେଖନ୍ତୁ, ଖାଲି ସବୁ ପକା ହବ। ଚାଲ ବେ। ହଁ, ମୁଁ କ'ଣ କହୁଥିଲି, ଯେତିକି ସବୁ ତରକାରୀ ଯୋଉ ମସଲା ପକାଯାଏ, ସେସବୁକୁ ଇଏ ପକେଇବା।
ହଉ ହଉ କର।
ଆରେ, ମୁଁ କ'ଣ କହିଥିଲି ବ୍ଲଗରେ?
କର କର। ଆରେ, କଣ ଖାଲି ବଏଲ କରିବାକୁ ଆସିଥିଲେ? ଇଏ ଆମର କଣ କହିଲୁ, ଚାଉମିନ ରେ ଜଷ୍ଟ ଗରମ ୱାଟର ରେ ବଏଲ କରିବାକୁ ଆସିଥିଲେ।
Oh my God, Oh my God.
chowmein.
ତ ଆମର ଏଇଠି ରୋଷେଇ ଆସିଯାଇଛନ୍ତି ତାଙ୍କ କରିବାକୁ। କଣ କଢ଼େଇ ଘଷି ପକେଇଲେ କଣ ଆଗେ?
ପାଣି।
ତ ଫାଷ୍ଟ ଆଗେ ତେଲ ପକାହେଲା, ଭଲସେ ତେଲ ପକାହେଲା। ତାପରେ ଫାଷ୍ଟ ପଡ଼ିବ ପିଆଜ। ପିଆଜ ପଡ଼ିସାରିଲା ପରେ ଲଙ୍କା ପଡ଼ିଲା। ଦେନ୍ ଗାଜର, ତାପରେ କାପ୍ସିକମ୍। ଦେନ୍ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ପଡ଼ିବ କୋବି। ଆଉ ତ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲେ ଆପଣମାନେ ଘରେ ଥରେ ତ ଟ୍ରାଏ କରିବେ ନିଶ୍ଚୟ, ଠିକ୍ ଅଛି?
ଚାଉମିନ।
କଣ କହିଲ?
ଚାଉମିନ ତ ସେମାନେ ଖାଉଥିବେ।
ଚାଉମିନ।
ପ୍ରାୟ ଘରେ।
ଡେଲି ରାତି ପାଇଲେ ସମସ୍ତଙ୍କର ଚାଉମିନ ତ ହବା କଥା ହୁଏ।
ଡେଲି ନୁହଁ।
ଡେଲି ନୁହଁ, ପ୍ରାୟ ମାନେ ଇଭିନିଂରେ ହୁଏ।
ଛୁଆମାନେ ଯୋଉଠି ଥିବେ, ମାନେ ଜେନଜି ଗାଇସ୍, ଜେନଜି।
ତୁ କଣ ନେଇକି ଆଇଛୁ?
ସାବୁନ ନେଇକି ଆଇଛୁ?
ଗାଇସ୍।
ଆରେ, ସାବୁନଟା କଣ ହେଲା?
ଦେଖେ, ତାପରେ ଥୁଆ ହେଇଥିଲା ତ। ଗାଇସ୍, ମୋ ପ୍ରୋଜେକ୍ଟର ସାବୁନ ମୋତେ ମିଳିଛି। ସାବୁନ ଆପଣଙ୍କୁ ଦେଖେଇଛି ତ, ଚାରିଟା ସାବୁନ ମିଳିଛି, ଚାରିଟା। ତ ଏବେ ଆମର ପଡ଼ିବ କୋବି। ଏମିତି ଉପରୁ ଭିଡ଼ିଓଟା ନେଲେ ଭଲ ହବ। ହଁ, ଚલો, ଦେଖନ୍ତୁ କେମିତି ପଡ଼ୁଛି ପୁରା ଆମର। ଏମିତି ନବା। ତାପରେ ଦେଖନ୍ତୁ କେମିତି ପଡ଼ିଲା।
ଆରେ, ଲାଷ୍ଟ ଥିଲା ନା, ଆଉ କଣ?
ଏପଟକୁ ମୁଁ ଆସିଛି କଲର୍। ହଁ, ଯଦି ଆପଣ କ'ଣ
ବେଶୀ କୋବି ହେଇଗଲେ ନା ନା, ସେ ହେଇଯିବ ମତେ ଲାଗୁଛି।
ଚାଉମିନ ଏତିକି
ଆଉ କୋବିର ପରିମାଣ ବି ସେତିକି।
କୋବିର ପରିମାଣ ବି ସେତିକି। ତ ଆମର ସେମ୍।
ନାଇଁ ନାଇଁ, ହେଇଯିବ ହେଇଯିବ।
ପିଆଜ ଆଇଲା?
ହଁ ମମି।
କଣ?
କୋବିଟା ଦେଖିଲୁ, ଟିକେ ଅଧିକ ହେଇଯାଇନି?
ତ ଆପଣମାନଙ୍କ ଘରେ ଯଦି କିଛି କ'ଣ ହେଲା, ରୋଷେଇଆ ଦରକାର, ଇଏ ଆପଣଙ୍କୁ ଆମକୁ କଣ୍ଟାକ୍ଟ କରିବେ, ଠିକ୍ ଅଛି?
ମୋତେ ରୋଷେଇ ଆସେନି।
ରୋଷେଇ ଆସିଲେ ବନଉଛି କିଏ?
ମୁଁ ଜଷ୍ଟ ଚାଉମିନ କରେ ଖାଲି।
ଚାଉମିନ। ମମି, ଆନାକୁ ରୋଷେଇ ଆସେନି?
ହେଲା, ଦେଖିଲୁ, ଆସେନି।
ନାଇଁ, ଇଏ ଯିବ ସମସ୍ତଙ୍କର ରୋଷେଇ ବନେଇବାକୁ।
ମୁଁ ଯିବି ରୋଷେଇ କରିବାକୁ ଭାଇ, ଆଗେ ଏଇଟା ଦରକାର, ଦେନ୍ ତାପରେ।
ଆରେ, ସମସ୍ତେ ଦେବେ, ତତେ ଡାକୁଛନ୍ତି ଯେହେତୁ ତ ଦେବେ ହିଁ।
ନାଇଁ ନାଇଁ, ମତେ ମାନେ ଗୋଟେ ଡିସ୍ କରିବା ପାଇଁ ମତେ ଦରକାର। ସେମିତି ତ ସେ ମନ୍ଥଲି ନିଅନ୍ତି।
ମନ୍ଥଲି କో ତୁ ମାନେ ତାଙ୍କ ଘରେ ତୁ କଣ, ତାଙ୍କ ଘରେ ତୁ କଣ ରହିଯାଉଛି ମାମୁଁ? ରୋଷେଇଆ ମାନେ ଜାଣି ଗୋଟେ ଜିନିଷ କରିବା ପାଇଁ ସେଇ ଦିନ ହିଁ କରିଦିଅନ୍ତି।
ଏଇ ଯୋଉ ଯାହା ବି ସେ ଯୋଉ କଲ୍ କଲେ ଆସିଯାନ୍ତି ତ, ଆଉ ସିଏ ବି ତ ସେଇ ମାସେ ଖଣ୍ଡେ ରହନ୍ତି ନା ନାଇଁ? ସେ ଗୋଟେ ଯୋଉ ଟାଇପର ଜବ୍ କରନ୍ତି।
ଆମର ମମି, ମା କାମରେ ବନେଇଥିଲା କିଏ ସେ ବନେଇଥିଲା?
ଆଉ ଦିନେ ଅଧେ ଯିବି।
ଆଉ ଦିନେ ଅଧେ ତୁ କଣ ତ କଣ କହୁଛୁ?
ଆଉ ମୋ ବେପାର ପୁଣି କଣ ହବ? ତୁ ଯୋଉଟା କରିବୁ।
ହଁ, ଇଏ ରୋଷେଇଆ ଯିଏ ଡାକିବେ ସେ ଯିବେ।
ପାଗଳ, ସେ ରୋଷେଇ ମତେ ଆସେନି।
ସେ ବାହାଘରିଆ ଭୋଜି କାମ ସେ ଜାଣିଛି, ଘରେ ରୋଷେଇ କରିବ।
ଇଏ ଯିବ ମୋ ପରିବା କାଟିବାକୁ।
ସେ ଘରେ ରୋଷେଇ ଜାଣିଛି।
ଘରେ ରୋଷେଇ ମୁଁ କିଛି ଜାଣିନି।
ପାଇଁ ଟିକେ ଗୋଳେଇ ଦେବା।
ମମି ବି ଟିକେ ଲାଗିଦେଲା। ମମିର ହାତ ଯୋଉ ନ ବାଜିଲେ, ନ କ'ଣ ନ ବାଜିଲେ ସେ ରୋଷେଇ ସମ୍ପୂର୍ଣ୍ଣ ହୁଏନି। କ'ଣ ପକେଇଛୁ?
ଆରେ, ଲୁଣ ପକେଇ ଦେଇଛି ଏଥିରେ। ଆଉ ଟିକେ ହଁ, ଆଉ ଟିକେ ପଡ଼ିବ ଚାଉମିନରେ।
ଲୁଣ ପକେଇ ଦେଇଛୁ? ତାପରେ ଆମର ଏଇଠି ଚାଉମିନ ପକାଗଲା, ଚାଉମିନ। ଆମର ରୋଷେଇଆ ଯାଇଛନ୍ତି ପଢ଼େଇବାକୁ, ତ ଏଇଠି ମମି କରୁଛି।
ପକେଇ ଦେଇଛୁ?
ହୁଁ। ପକା। ଦେନ୍ ସବୁ କିଛି ପକାଇଗଲା, ଦେନ୍ ଘାଣ୍ଟି। ତାପରେ କ'ଣ ହବ ଆପଣ ତ ଜାଣିଛନ୍ତି ଆଉ। ତ ଚାଲ, ଫାଇନାଲି ଆମର ଚାଉମିନ ରେଡ଼ି। ଇଏ ଆମର ଆସିକି ଏଠି ଗେମ୍ପିଲାଣି ବି ନେଇ ଆସିକି। ଦେଖନ୍ତୁ, ପ୍ଲେଟ୍ସ ବିଲା ଦେଖିକି ଖାଉଛି। ମୁଁ ବି ଚାଲିଲି ଖାଇବାକୁ। କଣ କହୁଛୁ?
ଖାଇ କହୁଛି।
ପୁରା ଘଟିଆ, ପୁରା ଘଟିଆ। ମମି ବି ଆସିଯାଇଛି। କେମିତି ହେଇଛି? ଯାହା ହେଇଛି ସତ କଥା କହ।
କିଛି ହେଇନି, ସାଦା।
ସେଇଆ। ଦେଖନ୍ତୁ, ଆମ ମୁହଁକୁ ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ଏଇ ମୁହଁକୁ ଦେଖନ୍ତୁ।
କଣ ଭଲ ହେଇଛି? ସସ୍ ପକେଇ।
ପୁରା ଶୁଖିଲା ଗାଇସ୍, ପୁରା ଶୁଖିଲା, ପୁରା ସାଧା। ଦେଖିପାରୁଥିବେ, ତେଲ ଫେଲ ଟିକେ ଅଏଲି ଲାଗିଲାଣି।
ମୁଁ କରିନି ଲାଷ୍ଟକୁ କି ଘାଣ୍ଟିଟା, ମୁଁ ଜଷ୍ଟ କୋବି ଆଉ ଇଏ ଯାଇ ସରିଦେଲି।
ତେଲ ଫେଲ
ସେଇଟା ହିଁ ମେନ୍। ତମେ ଖାଇକି ଦେନ୍ କ'ଣ କରିବୁ ଆପଣଙ୍କୁ କହିବୁ।
ସସ୍ ପକେଇଲୁ?
ଆମେ ଖାଇ ପିଇ ସାରିକି ଆସିଛୁ ରିଲାଏନ୍ସ ଫ୍ରେଶ୍ ଗିଫ୍ଟ, ହଁ, ଗିଫ୍ଟ ନେବା ପାଇଁ। ଏଇଠି ନାନା ନେଉଛି ତା ଷ୍ଟୁଡେଣ୍ଟର ବାର୍ଥଡେ, ତା ବାର୍ଥଡେ। ତ ଗିଫ୍ଟ ନେଇକି ଦେନ୍ ଯିବୁ। ଆଉ ଏ କାହାର ବାର୍ଥଡେ କହିଦେବି।
ମୋ ଛୁଆର।
ତା ଛୁଆର।
ମାନେ ମୋ ଷ୍ଟୁଡେଣ୍ଟର।
ତା ଛୁଆର ବାର୍ଥଡେ, ମାନେ ତା ଷ୍ଟୁଡେଣ୍ଟ ଯେଉଁ ପଢ଼ଉଛି, ତ ସେଇ ଛୋଟ ଛୁଆର ବାର୍ଥଡେ। ଆଉ ହଁ, ଚାଲ ଦେଖିବା।
ହସିଦେଲା ଟିକେ, ହସିଦିଅ ଟିକେ। ହସୁନି, ଷ୍ଟାଚୁ ହେଇଯାଇଛି। ତାକୁ ପଚାରିଲେ ସମସ୍ତେ। ହଁ, ମୋ ଧନଟା, ମୋ ସୁନାଟା ଜାଣିପାରୁନି ଆଜି କିଛି, ଜାଣିପାରୁନି କିଛି, କାନ୍ଦିବ ଲୋ। ତ ମାମା ପଳେଇବେ ଅଫିସ, ତାକୁ ଖାଇବାକୁ ଦେବାକୁ ଆଉ କେହି ନାହିଁ ହେଲା। ତ ଆଈ ଆସିବ ଡେରି। ହସିଲା।
ଏଠି ଏଠି ଅନାଅ, ଏଠି ଅନାଅ, ହସ ହସୁନ।
ଖାଇ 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 ହଁ।
ଏତିକି ଖାଇବୁ।
मैं ज़्यादा पढ़ी लिखी नहीं हूँ, पर बच्चे मन लगाकर पढ़ते थे।